ଫିଲ୍ମଫେୟାର ବଲିଉଡର ସବୁଠାରୁ ବଡ଼ ଏବଂ ପ୍ରତିଷ୍ଠିତ ଆୱାର୍ଡ, ଯାହାକୁ ପାଇବା ପ୍ରତ୍ୟେକ ବଲିଉଡ ଷ୍ଟାରଙ୍କ ସ୍ୱପ୍ନ ତଥା ଗୌରବର ବିଷୟ। କିନ୍ତୁ ଏହି ପ୍ରତିଷ୍ଠିତ ଆୱାର୍ଡକୁ ଠୋକର ମାରିଛନ୍ତି ବଲିଉଡର ମଶହୁର ଅଭିନେତ୍ରୀ କଙ୍ଗନା ରାନାୱତ, ଯାହାଙ୍କ ନିର୍ଦ୍ୱନ୍ଦ୍ୱ ତଥା ନିର୍ଭୟ ସ୍ୱଭାବ ଯୋଗୁଁ ସେ ସବୁଠାରେ ଜଣାଶୁଣା ଏବଂ ଯାହାଙ୍କ ଷ୍ଟ୍ରେଟ୍ ଫରୱାର୍ଡ ଗୁଣ ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଫିଲ୍ମସ୍ ଠାରୁ ଅଧିକ ସେ ନିଜ କମେଣ୍ଟସ୍ ପାଇଁ ହାଇଲାଇଟ୍ ରୁହନ୍ତି। ବର୍ତ୍ତମାନ ଘଟଣାଟି ଏହା ଯେ ଫିଲ୍ମଫେୟାର ଏକ ଆୱାର୍ଡ ନିମନ୍ତେ କଙ୍ଗନାକୁ ନମିନେଟ୍ କରିଥିଲେ, ଯେଉଁଠାରେ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ଏଥିପାଇଁ ଖୁସି ହୁଅନ୍ତି ଏବଂ ଫିଲ୍ମଫେୟାରକୁ ଧନ୍ୟବାଦ ଜଣାନ୍ତି, ସେଇଠାରେ କଙ୍ଗନା ଫିଲ୍ମଫେୟାର ବିରୁଦ୍ଧରେ ମକଦ୍ଦମା ରୁଜୁ କରିବାର ନିର୍ଣ୍ଣୟ ନେଇଛନ୍ତି। ତେବେ କଙ୍ଗନାଙ୍କର ଏହିପରି ବିଚିତ୍ର ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ, ଆସନ୍ତୁ ବିସ୍ତୃତ ଭାବେ ଘଟଣା ସମ୍ପର୍କରେ ଜାଣିବା। ନମସ୍କାର, ମୁଁ ମୁଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। କଙ୍ଗନା ଏବଂ ଫିଲ୍ମଫେୟାର ବିବାଦ 2014 ମସିହାରୁ ଚାଲି ଆସୁଛି। 2014 ପରଠାରୁ ହିଁ କଙ୍ଗନା ଫିଲ୍ମଫେୟାର ପୁରସ୍କାର ଠାରୁ ନିଜକୁ ଦୂରେଇ ରଖିଛନ୍ତି। ଫିଲ୍ମଫେୟାର ଇଣ୍ଡିଆନ ସିନେ ଜଗତର ସବୁଠାରୁ ନାମୀ ଦାମୀ ଆୱାର୍ଡ ଫଙ୍କସନ। ଏହି ଆୱାର୍ଡକୁ ପାଇଥିବା ବ୍ୟକ୍ତିମାନେ ନିଜକୁ ସକ୍ସେସଫୁଲ ବୋଲି ମନେ କରନ୍ତି। ଶାହରୁଖ ଖାନଙ୍କୁ ଏହି ଆୱାର୍ଡ ସବୁଠାରୁ ଅଧିକ ପ୍ରଦାନ କରାଯାଇଛି। ଗୋଟିଏ ସମୟରେ ଏହି ଆୱାର୍ଡକୁ ବହୁତ ବଡ଼ ବୋଲି ବିବେଚିତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଉପରେ ଅନେକ କିଛି ଆରୋପ ଲାଗୁଛି। ସବୁଠାରୁ ବଡ଼ ଆରୋପ ରିଷି କପୁର ଲଗାଇଥିଲେ। ସେ କହିଥିଲେ ଯେ ସେ ତାଙ୍କ ଡେବ୍ୟୁ ଫିଲ୍ମ ବବି ପାଇଁ 30,000 ଟଙ୍କା ଦେଇ ଏହି ଆୱାର୍ଡକୁ କିଣିଥିଲେ। ଏହିପରି ଆହୁରି ଅନେକ ଆରୋପ ଏହା ଉପରେ ଲାଗିଛି। ଫିଲ୍ମଫେୟାର ଥଲାଇବି ପାଇଁ ବେଷ୍ଟ ଆକ୍ଟ୍ରେସର କ୍ୟାଟେଗୋରୀରେ କଙ୍ଗନାଙ୍କ ନାମ ସାମିଲ କରିଥିଲେ। ଏହାପରେ କଙ୍ଗନା ଏହାର ବିରୋଧ କରିଥିଲେ ଏବଂ ଲିଗାଲ ଆକ୍ସନ ନେବେ ବୋଲି କହିଥିଲେ। କିନ୍ତୁ କଙ୍ଗନାଙ୍କର ଏପରି କହିବା ପଛରେ ତାଙ୍କର ନିଜସ୍ୱ କାରଣ ରହିଛି। ତାଙ୍କ ମତରେ ସେ କୌଣସି ଭ୍ରଷ୍ଟ ଏବଂ ଅନୈତିକ ପୁରସ୍କାର କାର୍ଯ୍ୟକ୍ରମର ଅଂଶବିଶେଷ ହେବାକୁ ଚାହୁଁନାହାନ୍ତି। ସେ ତାଙ୍କ ଏକ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି ଯେ ସେମାନେ ମୋ ନାମ ପୁରସ୍କାର ତାଲିକାରେ ସାମିଲ କରି ଅପମାନିତ କରିଛନ୍ତି। ଏହା ବ୍ୟତୀତ ବାରମ୍ବାର ଫୋନ କରି ମୋର ସମୟ ନଷ୍ଟ କରୁଛନ୍ତି। ମୁଁ ଜାଣିକି ଆଶ୍ଚର୍ଯ୍ୟ ଯେ ସେମାନେ ମୋତେ ପୁଣି ନମିନେଟ୍ କରିଛନ୍ତି। କୌଣସି ବି ପ୍ରକାରରେ ଏହି ପ୍ରକାର ଭ୍ରଷ୍ଟ ଏବଂ ଅନୈତିକତାକୁ ପ୍ରୋତ୍ସାହନ କରିବା ମୋର ସମ୍ମାନ ଏବଂ କର୍ମ ପ୍ରତି ବେଖାତିର ଅଟେ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୋର ମାନହାନି ହୋଇଥିବାରୁ ମୁଁ କେସ୍ କରିବି। ଏହାର ଠିକ୍ କିଛି ସମୟ ପରେ ସେ ଆଉ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୋ କର୍ମ ହିଁ ମୋର ପୂଜା। ଫିଲ୍ମ ଥଲାଇବି ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୋ ଆକ୍ଟିଂ ଏତେ ଶସ୍ତା ନୁହେଁ ଯେ ମୁଁ ଏହିପରି ଦୁର୍ନୀତିଗ୍ରସ୍ତ ଜୋକର ମାଫିଆଙ୍କ ଶୋରେ ଯିବି। ଏମାନେ ସେହି ଲୋକ ଯାହାକୁ ସୁଶାନ୍ତ ସିଂ ରାଜପୁତ ବି ବ୍ଲେମ୍ କରିଥିଲେ ଯେ ଏହି ଆୱାର୍ଡ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିଗ୍ରସ୍ତ। ଏହି ଆୱାର୍ଡ ଗୁଡ଼ିକ ବଲିଉଡ ମାଫିଆଙ୍କ ଦ୍ୱାରା ପରିଚାଳିତ ହୁଏ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ସେମାନଙ୍କୁ ବୁଦ୍ଧି ଶିଖାଇବି। ଏବେ ବହୁତ ହୋଇଗଲା। ଏହାପରେ ଫିଲ୍ମଫେୟାର ମଧ୍ୟ ଏକ ଷ୍ଟେଟମେଣ୍ଟ ଜରିଆରେ କଙ୍ଗନାଙ୍କ ନମିନେସନ ହଟାଇ ଦେଇଛି ଏବଂ ସ୍ପଷ୍ଟୀକରଣ ରଖିଛି ଯେ ବର୍ଷ ବର୍ଷ ଧରି ଫିଲ୍ମଫେୟାର ଟ୍ୟାଲେଣ୍ଟକୁ ଚିହ୍ନି ଆସୁଛି। ଏମିତିରେ କଙ୍ଗନାଙ୍କ ଏପରି ବୟାନ ଫିଲ୍ମଫେୟାରକୁ ଆଘାତ ଦେଇଛି। ଆମେ କେବଳ ତାଙ୍କୁ ଆମନ୍ତ୍ରଣ କରିବା ନିମନ୍ତେ ଓ ଆଡ୍ରେସ୍ ନିମନ୍ତେ ମେସେଜ ପଠାଇଥିଲୁ, କିନ୍ତୁ ଏଥିରେ ଏପରି ଲେଖାଯାଇ ନାହିଁ କି ଯଦି ଆମେ ଆପଣଙ୍କୁ ଆୱାର୍ଡ ଦେଉ କି ନୋମିନେଟ୍ କରୁ, ତେବେ ଆପଣଙ୍କୁ ଆମ ଶୋ ପାଇଁ ପରଫର୍ମ କରିବାକୁ ହେବ। ଏହି ପୋଷ୍ଟ ପରେ ମଧ୍ୟ କଙ୍ଗନା ଚୁପ୍ ରହିନାହାନ୍ତି, ବରଂ ଆହୁରି ଏକ୍ସପୋଜ କରିଛନ୍ତି କି କିପରି ଏହି ଆୱାର୍ଡ ଷ୍ଟାରମାନଙ୍କ ଉପରେ ପ୍ରେସର ପକାନ୍ତି କି ଯଦି ଆମେ ଆପଣଙ୍କୁ ନମିନେଟ୍ କରୁଛୁ କି ଆୱାର୍ଡ ଦେଉଛୁ, ତେବେ ଆପଣଙ୍କୁ ଆମ ଶୋ ପାଇଁ ପରଫର୍ମ କରିବାକୁ ହେବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ 2013 ମସିହାରେ ତାଙ୍କୁ ବାଧ୍ୟ କରାଯାଇଥିଲା ଯେ ଯଦି ଆପଣ ପରଫର୍ମ କରିବେନି, ତେବେ ଆମେ ଆପଣଙ୍କୁ ଫିଲ୍ମଫେୟାରରୁ ବୟକଟ୍ କରିବୁ। ଏହାପରେ କଙ୍ଗନା ଫିଲ୍ମଫେୟାରକୁ ବ୍ୟାନ୍ କରିଥିଲେ। କଙ୍ଗନା ଏବଂ ଫିଲ୍ମଫେୟାର ବିବାଦ ଆହୁରି ଗମ୍ଭୀର ଆଡ଼କୁ ଗତି କରୁଛି। ତେବେ ବର୍ତ୍ତମାନ ଦେଖିବା ବାକି ରହିଛି ଯେ ଫିଲ୍ମଫେୟାର ନମିନେସନ ଲିଷ୍ଟରୁ କଙ୍ଗନାକୁ ହଟାଇବା ପରେ ମଧ୍ୟ କ'ଣ ଲିଗାଲ ଆକ୍ସନ ନେଉଛନ୍ତି କଙ୍ଗନା, କେତେ ଦୂର ଚାଲୁଛି କଙ୍ଗନା ଭର୍ସେସ ଫିଲ୍ମଫେୟାରର ବ୍ୟାଟେଲ। ଏହିପରି ଆହୁରି ଅନେକ ଦେଶ ବିଦେଶର ଖବର ସହ ଜଡ଼ିତ ରହିବାକୁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।